ଲୋକନାଥ କର ଗାୟକ-(ରତ୍ନ)। ଅତୀତର ସରକାର ଥିଲେ ନନ୍ଦିନୀ ଶତପଥୀ ମହୋଦୟା, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ଶରୀର ଯେତେବେଳେ ଏ ସ୍ଥୂଳ ଶରୀରକୁ ଆପଣ ମାନଙ୍କର ଚିକିତ୍ସା କରାଯାଉଛି ଭେଲୋର ମେଡିକାଲରେ, ଜଙ୍ଘରୁ ମାଂସ କଟା ହେଇକି ବକ୍ଷ ଗଣ୍ଡସ୍ଥଳରେ ଲାଗୁଛି, କ୍ୟାନ୍ସର ହେଇଗଲା, କ୍ଳାନ୍ତି ହେଇଯାଇଛନ୍ତି ଆପଣ ମାନଙ୍କର ଗାୟକ-(ଲୋକନାଥ କର ରତ୍ନ)।
ଆଉ ବାପା ରତ୍ନ ମିଳିବନି, ସବୁ ମିଳିବ।
ଓଡ଼ିଶାର ପୁରପଲ୍ଲୀ, ନଗର ସହର, ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ନଦୀ ପର୍ବତ ବନାନୀ ଅତିକ୍ରମ କରି ଆମର ଭଗବତ ନିଶାଣ ଧରି କୁଳବଧୂଟିଏ କୁଳାଚାର ମତରେ କେମିତି ତାର କୂଳ ସଂସାରକୁ ବୈକୁଣ୍ଠ କରିବ, ଗୁରୁମାନଙ୍କୁ ଶିଷ୍ୟମାନେ କେମିତି ଭକ୍ତି କରିବେ, ବୟୋଜ୍ୟେଷ୍ଠମାନେ କନିଷ୍ଠମାନଙ୍କୁ କେମିତି ସ୍ନେହ କରିବେ, ସଂସାର ନମ୍ର ନମ୍ରତାରେ ଆଦର୍ଶ ବିକାଶ, ମୈତ୍ରୀ, ଶାନ୍ତି ପ୍ରତିଷ୍ଠା ହେବ ବିଶ୍ୱରେ। ଏଥିପାଇଁ ଶାସ୍ତ୍ରୀୟ ଉପାଦାନକୁ ନେଇ ବେଦ, ବେଦାଙ୍ଗ, ଉପନିଷଦ, କର୍ମକାଣ୍ଡ, କାବ୍ୟ, କବିତା, କବି କାବ୍ୟକୁ ନେଇ ଓଡ଼ିଶାର କୋଣ ଅନୁକୋଣରେ ପ୍ରଚାର କରି ଅନ୍ତିମ ଜୀବନରେ ପଡ଼ିଛନ୍ତି ଭେଲୋର ମେଡିକାଲରେ।
ପାଦରେ ଚାଲି ଚାଲି ପାଲା କରିଥିଲେ।
ପଣ୍ଡିତେ 12 ବର୍ଷ, 11 ବର୍ଷର, 12 ବର୍ଷର ନାତୁଣୀଟି ପାଖରେ ଔଷଧ ଗୋଳିକି ଦଉଛି। ହାତ ଗୋଡ଼ ସବୁ ସ୍ଥାଣୁ। ଦକ୍ଷିଣ ପଟ ପାଚେରୀ ଉପରେ ବହିଛି ଗୋଟେ କୋଇଲି, ବସନ୍ତ ଋତୁରେ ବୋବେଇ ଦେଲା। ରୋଗାକ୍ରାନ୍ତ ଲୋକନାଥ କରଙ୍କର ଆଖିରୁ ଦିଠୋପା ଲୁହ ଠକ୍ ଠକ୍ ବହି ପଡ଼ିଲା। ନାତୁଣୀକି ଡାକିଲେ, କହିଲେ, ଏ ଝରକାଟାକୁ ଆଉ ଟିକେ ମା ଖୋଲିଦେଲୁ, କୋଇଲିର ତ ପର ଅଛି ନିଶ୍ଚୟ। ମୋ ମନ କହୁଛି ଉଡ଼ି ଉଡ଼ି ଏ ଅଧମ ଅଜ୍ଞାନ କଥା, ନୀଳାଦ୍ରିଶ ନୀଳକନ୍ଦର ବାସୀ ନୀଳାଚଳ ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥ ଗୋପୀନାଥଙ୍କୁ ଯାଇ ଏ ଅସହ୍ୟ ଯନ୍ତ୍ରଣା ଟିକେ କହିବ, ମତେ ପ୍ରଭୁ ଟିକେ ଉଦ୍ଧାର କରିଦବ।
ଉଦ୍ଧାର କରିବ, ମୋ ଦୁଃଖ କଥା କହିବୁ କହିଲି।
ଲୋକେ ଭଲ ପାଉଛନ୍ତି, ସରକାର ଭଲ ପାଉଛନ୍ତି, କିଏ କେତେ ଟଙ୍କା ଦେଲା ଗଜାଡ଼ି ପକଉଛି। ହେଲେ ମୋ ପ୍ରଭୁ ଯାହା ନାଁ ବୋଲିକି ଗାଉଥିଲି ତାକୁ ଟିକେ ଏ ଖବର ଦେଇଦେବୁ ଯା। ଏ କୋଇଲି, ମୋ ପାଇଁ ଏତିକି ଅନ୍ତିମ ଜୀବନରେ କରିବୁ। କୋଇଲି ଉଡ଼ି ଯିବୁ ଓଡ଼ିଶାର ଦେଶେ, କହିବୁ ମୋ ଦୁଃଖ ଯାଇ ଗୋପୀନାଥ ପାଶେ, ଗୋପୀନାଥ ପାଶେ, ଗୋପୀନାଥ ଗୋପୀନାଥ ପାଶେ। କୋଇଲି ଖଣ୍ଡ ଖଣ୍ଡ କଟା ହେଲା ଦେହ, କୋଇଲି ଖଣ୍ଡ ଖଣ୍ଡ ଖଞ୍ଜ ଚରଣ କି ପାଇଁ, ଖଞ୍ଜ ନନିଅନ୍ତି ନନିଅନ୍ତି। ବ୍ରହ୍ମା ଶିବଙ୍କର ନିର୍ଦ୍ଦେଶ ଦାସା, ଚନ୍ଦ୍ର ସୂର୍ଯ୍ୟଙ୍କର ଆଜ୍ଞାକର୍ତ୍ତା, କାହିଁକି ଏ ବୁଢା ବ୍ରାହ୍ମଣଟାକୁ ଛଟପଟ କରୁଛନ୍ତି, କଲବଲ ହଉଛି? ଏ ଜଙ୍ଘରୁ ମାଂସ କାଟି ଡାକ୍ତରମାନେ ମୋ ଗଣ୍ଡ ଦେଶରେ ପରିପୂର୍ଣ୍ଣ କଲେଣି। ଏ ଛଟପଟିଆ, ଏ କଟା ଯାଇଥିବା ଛୁରୀରେ ଏ ଜୀବନ ବଞ୍ଚିବାକୁ ମୁଁ ଚାହୁଁନି, ପ୍ରଭୁ ମତେ ଟିକେ ଉଦ୍ଧାର କରିଦିଅ। କୋଇଲି ଗଲାଣି ତ ବିତି 6 ମାସ, କୋଇଲି ଗଣ୍ଡ କାଟି ଖଞ୍ଜିଲେଣି, ଗଣ୍ଡ ବକ୍ଷେ ଜାନୁ ମାଂସ, ବକ୍ଷେ ଜାନୁ ମାଂସ, ଯନ୍ତ୍ରଣାରେ ଛଟପଟ ହଉଛନ୍ତି ଲୋକନାଥ କର। କୋଇଲି ଘନ ଶ୍ୟାମ ଗୁଣ ଗାଉଥିଲି, କୋଇଲି ଘଟ କରିଲେ କି ପାଇଁ, ଘଟ ଇଏ ଦଣ୍ଡ ପାଇଲି, ଏ ଦଣ୍ଡ। ଜୀବନ ଆସେ ଯନ୍ତ୍ରଣାରୁ, ଜୀବନ ଯାଏ ଯନ୍ତ୍ରଣାରେ।
ଯନ୍ତ୍ରଣାରେ ଯାଏ।
ଆସିଲା ବେଳେ ମାର ତିନିଟା ଶୂଳ, ଗଲାବେଳେ ମୃତ୍ୟୁଞ୍ଜୟ ଲିଙ୍ଗରାଜଙ୍କର ତିନିଟା ଶୂଳ।
ତିନିଟା।
ଏଇ ଯନ୍ତ୍ରଣା ଶୂଳରୁ ନିବୃତ୍ତ ହୋଇ ପ୍ରଭୁଙ୍କର ପାଦ ପଦ୍ମରେ ଉଦ୍ଧାର କରିବା ପାଇଁ କୋମଳ ପୁଷ୍ପ ଭଳି ଉଦ୍ଧାର କଲେ ଲୋକନାଥ କରଙ୍କୁ। ହୁଏତ ଯେତେ ଜଣ ଆଖିରେ ସେଠି ଥିଲେ ଦେଖିଛନ୍ତି, ଅଳକା ପ୍ରଦେଶରୁ ବିମାନ ଆସିଲା ଭଳି ଗୋଟିଏ ପୁଷ୍ପ ସେ ମେଡିକାଲ ଉପରେ ବୃଷ୍ଟି ହେଇଗଲା। ଯୋଡ଼ିଏ ହଂସ ହଂସୀ ହସି କ୍ଷଣଙ୍କ ଜୀବନ ଯିବା ଆଗରୁ ଆଜ୍ଞା ଲୋକନାଥ କରଙ୍କର ଝରକା ପାଖରେ କୋଇଲି ହଂସ ବାରାବ ଦେଲା। ହଂସ କାହିଁକି ଗଲା?
କାହିଁକି?
ସାହଂ ହଂସ
ଶେଷ ସମୟକୁ।
କହିଲେ ହଂସାକୁ ହଂସରେ ମିଳାଇବା ପାଇଁ ସରସ୍ୱତୀ ପଠାଇଲେ। ପାଇଁ ଗାୟକ-(ରତ୍ନ ଯେ ମହାପ୍ରୟାଣ ହୋଇଲେ। ଶତ ଶତ ନେତୃ ବହିଲା ଝରଣା, କେତେ କେତେ କୋଳାହଳ ହେଲେ। ଯେ ବୃକ୍ଷଲତା ଯେବେ କାକର ପଡ଼ିଲା ସମସ୍ତେ କାନ୍ଦୁଥିଲେ। ଶୋକସାଗର ଭାସିଗଲା। ଓଡ଼ିଶାର ଗୋଟିଏ ମହାନ ପ୍ରଦୀପ ସେଦିନ ଆପଣମାନଙ୍କର ଚାଲିଗଲା। ସିଏ ସିନା ଚାଲିଗଲେ, ସେ ସ୍ଥୂଳ ଶରୀର ଚାଲିଗଲା, ହେଲେ ଗାୟକ-(ରତ୍ନ)ଲୋକନାଥ କର ମହୋଦୟ ପ୍ରତ୍ୟେକ ପାଲା ପ୍ରେମୀ ସାହିତ୍ୟଜୀବୀ ପୁରାଣଜୀବୀ ମାନଙ୍କର ଏ ହୃଦୟରେ ଜନ୍ମ ଜନ୍ମାନ୍ତର ମୃତ୍ୟୁଞ୍ଜୟ ହେଇଗଲେ ରେ।